ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଗୁଡ଼ିସାଗଦା ଥାନା ଅଡାଲ ଗାଁରେ ଗୁଳିକାଣ୍ଡ। ଗୁଳିମାଡ଼ ପରେ ଗାଡ଼ି ଭଙ୍ଗାରୁଜା ସହ ପୋଡ଼ାଜଳା ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପରିବାରରୁ 3 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଗଡ଼ିଶାଗଦା ପୋଲିସ ପହଞ୍ଚି ତଦନ୍ତ କରୁଛି। କଣାସରୁ ଡେଲାଙ୍ଗ ଓ ସତ୍ୟବାଦୀ ଦେଇ ବାଇକ୍ରେ ଛୁ ମାରିଛି ଅଭିଯୁକ୍ତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଓ ନାକଟିଦେଉଳ ରେଞ୍ଜ ସୀମାବର୍ତ୍ତୀ ଜଙ୍ଗଲରେ ରେଡ୍। ଏକର ଏକର ଜମିରେ ଚାଷ ହୋଇଥିବା ବିପୁଳ ଗଞ୍ଜେଇ ଗଛକୁ ନଷ୍ଟ କଲା ପ୍ରଶାସନ। ପୁଲିସ, ଅବକାରୀ, ରାଜସ୍ୱ, ବନ ବିଭାଗ ପକ୍ଷରୁ ହୋଇଥିଲା ମିଳିତ ଚଢ଼ାଉ। ଲାଣ୍ଡିମାଳ, ଝାଟିକିମାଲ, ବଡ଼ମାଳ, ମଧ୍ୟବିତ୍ତ ଜଙ୍ଗଲର ବିସ୍ତୀର୍ଣ୍ଣ ପାହାଡ଼ିଆ ଅଞ୍ଚଳରେ ହୋଇଥିଲା ଗଞ୍ଜେଇ ଚାଷ। ଚଢ଼ାଉ ସମ୍ପର୍କରେ ଖବର ପାଇ ଲୋକେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା ନିମାପଡ଼ା ଥାନା ବଳଙ୍ଗା ଓ ରଡ଼ ଅଞ୍ଚଳରେ ଥିବା ବେଆଇନ କରତକଳରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ କାଠ ଜବତ କଲା ବନ ବିଭାଗ। ଘଟଣାସ୍ଥଳରୁ ଦୁଇ କରତ ମାଲିକ ଫେରାର ହୋଇଯାଇଥିଲେ। ପୁରୀ ବନଖଣ୍ଡ ଏସିଏଫ୍ ଅଶୋକ ବେହେରାଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଏଥିରେ 4 ଜଣ ରେଞ୍ଜର ସମେତ ବନ ବିଭାଗର 80 କର୍ମଚାରୀ, ସ୍ଥାନୀୟ ପୁଲିସର ଏକ ଟିମ୍ ସାମିଲ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସଂସାରଫଳଠାରେ ପାନୀୟ ଜଳ ବିଶୋଧନାଗାର ପ୍ରକଳ୍ପର ସାଧାରଣ ଅଭିଯୋଗ ଶୁଣାଣି। 222 କୋଟି ଟଙ୍କା ବ୍ୟୟ ଅଟକଳରେ ହେଉଥିବା ପ୍ରକଳ୍ପ ପାଇଁ ଆହୁରି ଜମିର ଆବଶ୍ୟକତା ଅଛି। ତେଣୁ ସରକାର ଜମି ପରିବର୍ତ୍ତେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଜମି ହରାଉଥିବା ବ୍ୟକ୍ତି ଜମି ପରିବର୍ତ୍ତେ ଜମି କିମ୍ବା ଚାକିରି ଦେବାକୁ ଦାବି କରିଛନ୍ତି।
ଆମେ ଚାହୁଁଥିଲୁ କି ଆମକୁ ଲ୍ୟାଣ୍ଡ ବଦଳରେ ଲ୍ୟାଣ୍ଡ ମିଳୁ, ଯେହେତୁ ଆମର ସେଇଟା ଚାଷ ଜମି, ଆମର ସେଇଟା ଜୀବିକା। ଗଭର୍ଣ୍ଣମେଣ୍ଟ ଆମ ଜୀବିକାଟା ନେବାକୁ ଚାହୁଁଛି। ସେ କହୁଛନ୍ତି କି ତା ବଦଳରେ ଆମେ କମ୍ପନସେସନ ହିସାବରେ ଆଜ ମନି ଆମେ ଦେବୁ। ଆମର ମନି ଦରକାର ନାହିଁ, ସେଇ କଥାଟା ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ। ଆଉ ଜବ୍ କଥା ଡାଇରେକ୍ଟ ମନା କଲେ। ଆମେ ଚାହୁଁଥିଲୁ ଗୋଟେ ଜବ୍ କାହାକୁ ମିଳୁ, ଜବ୍ ବି ମନା କଲେ। ଆଉ ପଇସା ଦେବା ପାଇଁ କହୁଛନ୍ତି, ଯୋଉଟା ଆମର ପଇସା ଦରକାର ବି ନାହିଁ।
ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ହାଟଡିହି ବ୍ଲକ କରଗୋଳା ଗ୍ରାମବାସୀ। ବୈତରଣୀ ନଦୀରେ ବେଆଇନ ବାଲି ଉତ୍ତୋଳନ ଅଭିଯୋଗ କରି ଧାରଣାରେ ବସିଲେ ଗ୍ରାମବାସୀ। ବାଲି ଚୋରି ସମ୍ପର୍କରେ ଖଣି ବିଭାଗଠାରୁ ଆରମ୍ଭ କରି ଜିଲ୍ଲାପାଳ, ଏସ୍ପି ଓ ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ହେଲେ କୌଣସି ସୁଫଳ ମିଳିନଥିବାର ଅଭିଯୋଗ ହୋଇଛି।
ସୁରକ୍ଷିତ ରଖିବା ପାଇଁ କିଛି ଜଙ୍ଗଲ ସୃଷ୍ଟି କରିଥିଲୁ, ଗଛ ଲଗେଇଥିଲୁ ମହିଳାମାନେ ମିଶି ଗତ 2019 ମସିହାରେ। ଗଛ ଗୁଡ଼ିକ ମଧ୍ୟ ଠିକ ସୁରକ୍ଷିତ ଥିଲା। କିନ୍ତୁ ଏବେ କିଛି ବେଆଇନ ବାଲି ମାଫିଆ ମାନେ ସେଠି ପଶି ଓ ବାଲି ଚୋରି କରୁଛନ୍ତି, ଯାହାଫଳରେ ଗଛ ଗୁଡ଼ିକ 100ରୁ ଉର୍ଦ୍ଧ୍ୱ ଗଛ ସବୁ ଉପାଡ଼ି, ବଡ଼ ବଡ଼ ଗଛ, ଶିଶୁ ଫିଶୁ ମୂଲ୍ୟବାନ ଗଛ ମଧ୍ୟ ଅଛି, ତାକୁ ପାଣିରେ ଫୋପାଡ଼ି ଦେଇଛନ୍ତି ଏବଂ ଦିନ ରାତି ବଡ଼ ବଡ଼ ହାଇୱାରେ ଗାଡ଼ି ବାଲି ମଧ୍ୟ ନେଉଛନ୍ତି।
ଏନେଇ ଉପଜିଲ୍ଲାପାଳ କହିଛନ୍ତି, ବାଲି ଚୋରି ସମ୍ପର୍କରେ ପ୍ରଶାସନ ଅବଗତ ଅଛି। ପୂର୍ବରୁ ଏନେଇ ଖଣି ବିଭାଗ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନେଇ ବାଲି ଚୋରି ଉପରେ ରୋକ ଲଗାଯିବ।
ଡିଷ୍ଟ୍ରିକ୍ଟ ଲେଭେଲରେ ଗତକାଲି ହିଁ ତାର ଡିସ୍କସନ ହେଇଛି। ଆଉ ତାଙ୍କର ଯାହା ଇସ୍ୟୁ ଅଛି ଯୋଉଟା ସେମାନେ କହୁଛନ୍ତି, ଆମର ମାଇନିଂ ଅଫିସର ଟିମ୍ ବି ଆସିଥିଲେ, କିନ୍ତୁ ଏଠି କିଛି ଗୋଟେ ଅଶୋଭନୀୟ ଗୋଟେ କିଛି ଗୋଟେ ମାନେ ସିଚୁଏସନ କ୍ରିଏଟ ହେଲା, ଯୋଉଥିପାଇଁ ସେମାନେ ଟ୍ରେଞ୍ଚ ଯୋଉ କରିକି ତାକୁ ବନ୍ଦ କରିବା ପାଇଁ ଚାହୁଁଥିଲେ, ହେଇପାରିଲାନି। କିନ୍ତୁ ସେଟା ଅଲରେଡି ଡିଷ୍ଟ୍ରିକ୍ଟ ଲେଭେଲରେ ବି ଡିସ୍କସନ ହେଇଯାଇଛି। ନିହାତି ବହୁତ ଜଲ୍ଦି ସେ ଏରିଆରେ ଟ୍ରେଞ୍ଚ କରିକି ଯୋଉଠି ବି ଯଦି ମାନେ ଯୋଉ ସ୍ୟାଣ୍ଡ ଲିଫ୍ଟିଂଟା ଯଦି ଇଲିଗାଲି ହଉଛି, ତାକୁ ବନ୍ଦ କରିବା ପାଇଁ ଅଲରେଡି ଡିଡିଏମ୍ ଆଉ ମାଇନିଂ ଅଫିସର ତାଙ୍କ ଟିମ୍ ଅଲରେଡି ଆଡମିନିଷ୍ଟ୍ରେସନ ସହିତ କଥା ହେଇଛନ୍ତି ଆଉ ସେଟା ବହୁତ ଶୀଘ୍ର ତାର ସମାଧାନ ହେଇଯିବ।
ବ୍ରଜରାଜନଗରରେ ବଡ଼ ଅପରାଧ ଯୋଜନା ଫଣ୍ଡ। ତିଲେଇମାଳ ଜଙ୍ଗଲରେ ଚାଲିଥିଲା ମାଷ୍ଟର ପ୍ଲାନ୍। ବିହାରରୁ ଆସିଥିଲା ବନ୍ଧୁକ। ବାଉଁଶ ବ୍ୟବସାୟୀଙ୍କୁ କେନ୍ଦ୍ର କରି ଆକ୍ରମଣ ପାଇଁ ଚାଲିଥିଲା ଯୋଜନା। ଖବର ପାଇ ଜଙ୍ଗଲ ଭିତରେ ରେଡ୍ କରିବା ସହ 8 ଅଭିଯୁକ୍ତଙ୍କୁ ମାଡ଼ି ବସିଲା ବ୍ରଜରାଜନଗର ପୁଲିସ। ସେମାନଙ୍କ ନିକଟରୁ ଏକ ସ୍କର୍ପିଓ ଗାଡ଼ି ସହ 2ଟି ବନ୍ଧୁକ ଓ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି।
ସେମାନେ ପ୍ଲାନିଂ କରିଥିଲେ ଏଇଟା ତିଲେମାଲ ଜଙ୍ଗଲରେ। ସେମାନେ ତିଲେମାଲ ଜଙ୍ଗଲରେ ପ୍ଲାନିଂ କରିକି ଏନଟିପିସି ଦଲ୍ଲିପଲ୍ଲୀରେ ଗୋଟେ ବଡ଼ ଯୋଜନା କରିବା ପାଇଁ ସେମାନେ ପ୍ଲାନିଂ କରିଥିଲେ। ଇମିଡିଏଟଲି ଆମର ପୋଲିସ ଆଲର୍ଟ ହେଇକି ସେ ଗ୍ୟାଙ୍ଗକୁ ଆମେ ଧରିଥିଲୁ। ଆଜି ଆମେ ଦୁଇଟା ୱେପନ୍, ତିନିଟା ଲାଇଭ୍ ଆମ୍ୟୁନିସନ୍, ତା ଛଡ଼ା ଡିଫରେଣ୍ଟ ଭୁଜାଲି ଆଉ ନାଇଫ୍ ଆମେ ସିଜ୍ କଲୁ। ଏଇଟା ବେସିକାଲି ଏ ଫ୍ଲାଇ ଆସ୍ ବିଜନେସ୍ ନେଇକି ସେ ତାଙ୍କର ଭିତରେ ଗୋଟେ ଡିସ୍ପ୍ୟୁଟ୍ ଚାଲିଥିଲା। ସେ ଡିସ୍ପ୍ୟୁଟ୍କୁ ନେଇକି ଏ ବିଶ୍ୱ ମାଝୀ, ସୋ ତାଙ୍କର ଆସୋସିଏଟ୍ ମଣ୍ଟୁ, ସେମାନେ ଏ ଟୋଟାଲ କନ୍ସପିରେସିକି ସେ ପ୍ଲାନ୍ କଲେ।
ବସ୍କୁ ଧକ୍କା ଦେଲା ଟ୍ରକ୍, 8 ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ପୋଖରୀବନ୍ଧ ଘାଟିରେ ଘଟିଛି ଦୁର୍ଘଟଣା। ଏକ ଘରୋଇ ଯାତ୍ରୀବାହୀ ବସ୍ ଲାଞ୍ଜିଗଡ଼ ଯାଉଥିବା ସମୟରେ ଘାଟି ଅତିକ୍ରମ କରୁଥିବା ବେଳେ ଆଗପଟୁ ଏକ ଟ୍ରକ୍ ଆସି ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 8 ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତର ଆହତଙ୍କୁ ବିଶ୍ୱନାଥପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଜଣେ ନାବାଳକ ସମେତ 4 ଗିରଫ। ବାଲେଶ୍ୱର ଜିଲ୍ଲା ସୋର ଥାନା କଲେଜ ଛକ ନିକଟରେ ଗତ ମାସେ ତଳେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବ୍ରଜସୁନ୍ଦର ସ୍ୱାଇଁଙ୍କୁ କଟୁରୀରେ ଏମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋରରେ ଏକ ଘରୋଇ କ୍ଲିନିକରେ ଭର୍ତ୍ତି କରିଥିଲେ। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ରହିଛି। ପୂର୍ବ ଶତ୍ରୁତା କାରଣରୁ ଏହି ଆକ୍ରମଣ ହୋଇଥିବା ପୋଲିସ ସୂଚନା ଦେଇଛି। ସେମାନଙ୍କ ନିକଟରୁ ଗୋଟିଏ ବୋଲେରୋ, 2ଟି ବାଇକ୍, 4ଟି ମୋବାଇଲ ଜବତ କରାଯାଇଛି। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ କଲୋନୀ ରାସ୍ତାରୁ 6 ଫୁଟ ଅଜଗର ଉଦ୍ଧାର। ଅଜଗରକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କାଳିଆ ନାହାକ। ବ୍ଲକ କଲୋନୀ ସାହିର ଯୁଧିଷ୍ଠିର ଦଳେଇଙ୍କ ଘର ସମ୍ମୁଖରୁ ଅଜଗରକୁ ଉଦ୍ଧାର କରାଯାଇଥିଲା। ବିଳମ୍ବିତ ରାତିରେ ହଠାତ୍ କୁକୁର ଭୁକିବାରୁ ଯୁଧିଷ୍ଠିର ବାହାର ପଟକୁ ଆସି ବିରାଟ ଅଜଗର ଦେଖିଥିଲେ। ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଯୋଗାଯୋଗ କରି ସାପକୁ ଉଦ୍ଧାର କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଅଭିନବ ପ୍ରୟାସ ହେଉଛି ସଂସଦୀୟ କ୍ଷେତ୍ରରେ ଖେଳ ମହୋତ୍ସବ। ଏହି କ୍ରମରେ କେନ୍ଦ୍ରାପଡ଼ାରେ ଆୟୋଜିତ ଖେଳ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ବିଜେପି ସାଂସଦ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଟାଉନ ହାଇସ୍କୁଲ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ 8ଟି ବିଭାଗ ଓ 3ଟି ପର୍ଯ୍ୟାୟରେ ଖେଳ ହେଉଛି। ଖେଳ ମହୋତ୍ସବ ଦ୍ୱାରା ସ୍କୁଲ, କଲେଜ ଏବଂ ଗ୍ରାମାଞ୍ଚଳରୁ ଅନେକ ଯୁବ ଖେଳାଳି ନିଜର ପ୍ରତିଭା ପ୍ରଦର୍ଶନ କରିପାରିବେ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପରିଚୟ ସୃଷ୍ଟି କରିପାରିବେ। ଆଗକୁ ଅହମ୍ମଦାବାଦରେ କମନୱେଲ୍ଥ ଗେମ୍ସ ଅନୁଷ୍ଠିତ ହେବ, ଯେଉଁଠି ଯୁବ କ୍ରୀଡ଼ାବିତ୍ ଟ୍ୟାଲେଣ୍ଟ ପ୍ରଦର୍ଶନ କରିପାରିବେ ବୋଲି ସାଂସଦ କହିଛନ୍ତି। ଏହି ଅବସରରେ ସ୍ଥାନୀୟ ସ୍ୱୟଂସିଦ୍ଧା ହୋଟେଲରେ ଚାଲିଥିବା ଚେସ୍ ପ୍ରତିଯୋଗିତା ବୁଲି ଦେଖିଥିଲେ, ଭଲି ଖେଳି ଖେଳାଳିଙ୍କୁ ଉତ୍ସାହିତ ବି କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶଶାଙ୍କ ସେଠୀ, ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ, ରାଜ୍ୟ ଉପସଭାପତି ବିଷ୍ଣୁ ଦାସଙ୍କ ସମେତ ବରିଷ୍ଠ ବିଜେପି ନେତା ଉପସ୍ଥିତ ରହିଥିଲେ।
ଆଜ୍ଞା, ଏଇଟା ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ତ ଛୋଟବେଳୁ ବାହାରେ ରହିକି ବାହାରେ ଖେଳିଲି ତ, କିନ୍ତୁ ନିଜ ଡିଷ୍ଟ୍ରିକ୍ଟରେ ଖେଳିବା ଗୋଟେ ସ୍ୱତନ୍ତ୍ର ପ୍ରକାର ଭଲ ଲାଗେ। ନିଜ ମାଟି, ନିଜ ଲୋକ, ତାଙ୍କ ଆଗରେ ନିଜର ଖେଳ ପ୍ରଦର୍ଶନ କରିବା ବହୁତ ଭଲ। ଯେହେତୁ ସରକାରଙ୍କର ଗୋଟେ ଆମର ସାଂସଦ ଖେଳ ମହୋତ୍ସବ ହେଉଛି, ତ ମୁଁ ଯେତେବେଳେ ଫାଷ୍ଟ ଜାଣିଲି ବହୁତ ଖୁସି ଲାଗିଲା। ତାପରେ ମୁଁ ରେଜିଷ୍ଟ୍ରେସନ କଲି, ମୋର ଗାଁର ଟିମ୍ ମାନଙ୍କ ସହିତ ଖେଳିବାକୁ ମୋତେ ବହୁତ ଖୁସି ଲାଗୁଛି।
ବିଭିନ୍ନ ଅଞ୍ଚଳ ଯୁବ ପ୍ରତିଭା ମାନେ ସମସ୍ତେ ଆଜି ପାର୍ଟିସିପେଟ୍ କରୁଛନ୍ତି। ସବୁଠୁ ଖୁସିର କଥା ହେଉଛି 50,000ରୁ ଅଧିକ ପିଲା ସମସ୍ତେ ରେଜିଷ୍ଟ୍ରେସନ କରିଛନ୍ତି ଏ ସାଂସଦ ଖେଳ ମହୋତ୍ସବ। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଯୋଉ କଥା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ଯୁବବର୍ଗ ଯଦି ଆଗକୁ ଆସିବ, କ୍ରୀଡ଼ାର ବିକାଶ ଯଦି ଆଗକୁ ହେବ, ନିଶ୍ଚିନ୍ତ ଭାବେ ଆମ ଦେଶ ମଧ୍ୟ ବିକଶିତ ରାଷ୍ଟ୍ରରେ ପରିଣତ ହେବ।
କୁକୁଡ଼ା ଫାର୍ମ ମାଲିକଙ୍କୁ ହତ୍ୟା ଘଟଣା, ଗିରଫ ହେଲା ହତ୍ୟାକାରୀ ପାର୍ଟନର। ଗତ 13 ତାରିଖ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧବପୁର ପଞ୍ଚାୟତ ବଙ୍ଗାଳୀପଡ଼ାରେ କୁକୁଡ଼ା ଫାର୍ମ ମାଲିକଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚାନ୍ଦବାଲି ପୋଲିସ।
ଆମର 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଶୁଭ୍ରାଂଶୁ ସ୍ୱାଇଁ, ଯିଏକି ମହାକାଳପଡ଼ା ଥାନା ଅଞ୍ଚଳ କେନ୍ଦ୍ରାପଡ଼ାର ବାସିନ୍ଦା ଅଟନ୍ତି, ତାଙ୍କର ବିଜନେସ ପାର୍ଟନର ଥିଲେ ମୃତ ଅଜୟ କୁମାର ଗିରିଙ୍କର। ଆଉ ଜଣେ ଅଭିଯୁକ୍ତ ହେଉଛନ୍ତି କିଶୋର କୁମାର ପଣ୍ଡା, ଯିଏ ଆମର ହେଉଛନ୍ତି ଶୈଳେନ୍ଦ୍ରୀପାଲି ବାଁସଡ଼ା ଥାନା ଅଞ୍ଚଳର ଅଭିଯୁକ୍ତ। ଏ 2 ଜଣଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।